Hello everyone, welcome to my channel. ଏବେ ଜଷ୍ଟ ଘରୁ ଫୋନ୍ ଆସିଥିଲା। ବିନୁ ଆଉ ଘରେ ସମସ୍ତେ କହିଲେ ଯେ ଆଜି ବିରିୟାନୀ ନେଇକି ଆସିବା ପାଇଁ। ବିନୁ ମୋତେ 3-4 ଥର ହେବ କହିଲାଣି, ପ୍ରିଭିୟସ୍ ୱିକ୍ରେ ବି କହିଥିଲା, ପୂର୍ବ ରବିବାର ବି କହିଥିଲା ବିରିୟାନୀ ଆଣିବା ପାଇଁ। ସୋ କାମ ବ୍ୟସ୍ତ ଆଉ ଅଲଗା ସବୁ ଇଏରେ ତା ପାଇଁ ବିରିୟାନୀ ଯାଇପାରିନି। ସୋ ଆମ ଘର ପାଖରେ ଏଇଠି 3-4 କିଲୋମିଟର ବିରିୟାନୀ, ଗୋଟେ ଭଲ ବିରିୟାନୀ କରନ୍ତି। ମୁଁ ସେଇଠି ଆଗରୁ ବିରିୟାନୀ ଖାଇଛି ଆଉ ଅପଲୋଡ଼ ବି କରିଛି ଭିଡ଼ିଓରେ। ତ ଏବେ ମୁଁ ସେଇଠିକି ଯିବି ବିରିୟାନୀ ଆଣିବା ପାଇଁ। ଆପଣମାନଙ୍କୁ ଦେଖେଇବି ସେ ବିରିୟାନୀ ଦୋକାନ ଆଉ ବିରିୟାନୀ ନେଇକି ଆସି ଘରକୁ ଯିବି, ଘରେ ସମସ୍ତେ ମିଶିକି ଖାଇବୁ। ଏବେ ଜଷ୍ଟ ଆସି ବିରିୟାନୀ କାଉଣ୍ଟର ପାଖରେ ପହଞ୍ଚିଲି। ଦେଖିବା ବିରିୟାନୀ ହେଲାଣି ନା ନାହିଁ। ଟାଇମ୍ ତ 1:30 ହେଇଗଲାଣି, ବିରିୟାନୀ ହେଇଯିବା କଥା। ଭାଇ, ଆମର ତିନିଟା ବିରିୟାନୀ ପାର୍ସଲ କରିଦେବେ।
ଆପଣ ବସିଯାଆନ୍ତୁ, ଭିତରେ ବସିଯାଆନ୍ତୁ ଭାଇ। ବାଟ ଛାଡ଼ିଦିଅ, ବାଟ ଛାଡ଼ିଦିଅ, ବାଟ ଛାଡ଼ିଦିଅ, ବସିବା କଥା, ଭିତରେ ବସିଯାଅ।
କାହାକୁ ମଟନ୍?
ନାଇଁ, ମଟନ ଝୋଳ ହବ ନାଇଁ, ଚିକେନ। ଦୁଇଟା ଗ୍ଲାସ୍।
ବିରିୟାନୀ ବୋଧେ ସବୁବେଳେ ଗୋଟାଏ ବେଳେ ବାହାରେ ନା କି? ଗୋଟାଏ 5-10ରେ ଆଇଲେ ମିଳିବ। ଆମର ଯଦି ରାଇତା ହେଉଥିବ, ଟିକେ ରାଇତା ଟିକେ ଅଧିକା ଦେବେ ଆଉ ତିନିଟାରେ ଆଉ। ହଁ।
ଖାଇବାକୁ ଆଣିପାରିନ ନା?
ସେଟା ନଳି ନେଲି ବା।
ୟାର ବିରିୟାନୀର କ'ଣ ହାଫ୍ ବି ରଖୁଛନ୍ତି, ଖାଲି ଫୁଲ୍ ସବୁ ଜାଗା?
3 ପିସ୍ ଚିକେନ।
ଆଚ୍ଛା। କେତେ ରହୁଛି ଭାଇ ବିରିୟାନୀ ପ୍ରାଇସ୍ ଗୋଟା?
160।
160?
130।
130। ହଉ, ବିରିୟାନୀ ଟେଷ୍ଟ ବହୁତ ବଢ଼ିଆ ହେଇଛି, ଏ କ୍ଲାସ୍ ବିରିୟାନୀ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ରେ ପଡ଼ିବ। ୟୁଟ୍ୟୁବ୍ରେ ପଡ଼ିବ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ଛାଡ଼ିବେ?
ହୁଁ, ସେଇଥିପାଇଁ ତ ସୁଟିଂ ହେଉଛି ବା। ହଁ, ମୁଁ ଆସିଲିଣି ବା, ନେବାକୁ ଆଇଲିଣି ବା, ନେଇକି ଯାଉଛି। 5-10, ହଁ, 10-15 ମିନିଟ୍ରେ ଯାଉଛି।
ବିରିୟାନୀ ଦୁଇଟା ଖାଇବେ।
ଆମ ଟିକେ କରିଦେବେ ଦୁଇଟା ପାର୍ସଲ୍, ତିନିଟା।
ହଁ, ତିନିଟାଟି।
ଆଜ୍ଞା।
ଏବେ ଚାଲିଛି।
ହଁ।
ବିରିୟାନୀ ବି ବହୁତ ଭଲ କ୍ୱାଣ୍ଟିଟିର ବିରିୟାନୀ। ଏଇଟା ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ।
ପକେଇ ଜଗା ଭଳିଆ ହଟ।
ହଁ, ଜାଗା ଭଳିଆ। ମୁଁ ପୂର୍ବଥର ଆସିଥିଲି, ଖାଇ ଯାଇଥିଲି ଥରେ ଖରାବେଳେ, ପୁରା ଭିଡ଼ିଓ କରି ପକେଇଥିଲି।
ପକେଇଥିଲେ ନାହିଁ ତ?
ହଁ, ପଡ଼ିଛି ନା, ମୋ ଚ୍ୟାନେଲରେ ଗଲେ ଜାଣିପାରିବେ।
ଆପଣ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ ଆମ ମୋବାଇଲ।
ହଁ, ମୁଁ କହିଦେଇଯିବି ଗଲାବେଳେ। ଆଉ ପୂର୍ବଥର ହଁ।
କାଢିବ? କାଢିବ?
ନାଇଁ, କଡ଼ା ନହେଲେ ଚଳିବ। ମୁଁ ପୂର୍ବଥର ପୁରା ବଢ଼ିଆ କରିକି ପକେଇଥିଲି। ୟା ଉପରେ ଅଣ୍ଡା ବି ଦିଆହବ। ପୁରା ହେଭି କ୍ୱାଣ୍ଟିଟି। ଗୋଟେ ବିରିୟାନୀ ତିନି ଜଣ, ମିନିମମ୍ ତିନି ଜଣ ଖାଇବେ।
ନା, ମାନେ ଏକ ନମ୍ବର ଜିନିଷ।
ଆଉ ବନା ହେଉଛି ପୁରା ହାଇଦ୍ରାବାଦୀ ଷ୍ଟାଇଲରେ। ଆମ ଏ ଆଖପାଖରେ ଏଇଭଳିଆ ହାଣ୍ଡିରେ କେହି ବନଉନାହାନ୍ତି, ସବୁ ସେଇ ରସବାଲା ହାଣ୍ଡି।
ମିସ୍ତ୍ରୀ ପେଟ ନଗେଇ ଦଉଛି କଣ ଯାଇଥାଇ।
ସେ ତିଆରି କରି ବାଢ଼ିବାଟା କେତେ କଷ୍ଟ।
ଆଉ।
ତିଆରି କରି ସିନା ଦେଇଦବ, ବାଢ଼ିବା କଥା କଣ? ଆମେ ପାରୁନୁ ବାଢ଼ିବି, ସେ ପାରୁଛନ୍ତି। ଆମେ
ପୂର୍ବଥର ଆସିଥିଲେ ତ ଏଇ ମିସ୍ତ୍ରୀ ନଥିଲେ।
ହଁ, ଏଇ ମିସ୍ତ୍ରୀ ନଥିଲେ ବିରିୟାନୀ ହବନି, ବନ୍ଦ।
ଏ ମିସ୍ତ୍ରୀ
ତାହେଲେ ଦେଲା ବେଳେ ନଥିବେ।
ଦେଇକି କୁଆଡ଼େ ଯାଇଥିବେ।
ଯାଇଥିବେ, ହଁ।
କରିଦେଇକି ଯାଇଥିବେ ଘରୁ ଖାଇ ଖାଇ କଣ, ନହେଲେ ଇଏ ନଥିଲେ ବିରିୟାନୀ ବନ୍ଦ। ବିରିୟାନୀ ଆଉ କିଏ କରିବ?
ସିଏ ମେନ୍ ଲୋକଟା। ସିଏ ଯେତେ ଥର ଆଇଛି ଖାଇଛି ମିସ୍ତ୍ରୀ ମୋର ଖାଲି।
ସାଲୁଆ ଆସିନା ନାଇଁ? ସାଲୁଆ ଦିଟା କଣ ଆଣିଛ?
ଭାଇ, ଆମର ପେମେଣ୍ଟଟା ରଖି ଦେଉନାହାନ୍ତି।
ଆଜ୍ଞା।
ସେ ତାଙ୍କର ନେବେ, ମୁଁ ପଳେଇବି ଆଉ।
ନା, ସେଇଟା।
କେତେ ହେଲା ଗୋଟା?
130।
130।
ଚିକେନ ରେଟ୍ ଟିକେ ବଢ଼ା ଅଛି ନା।
ଆଚ୍ଛା।
ଚିକେନ ରେଟ୍ କମିଲେ ପୁଣି 120 ହବ ଆଉ। ଚିକେନ ରେଟ୍ ବଢ଼ା ଅଛି ଚିକେନ।
ନାଇଁ, 130ରେ ବିରିୟାନୀର କ୍ୱାଣ୍ଟିଟି ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ବାହାରେ ତ ଏଗୁଡ଼ାକୁ 200 200 ଟଙ୍କା ନେଇଯିବେ। ଆପଣ ଫୋନ୍ଟା ମୋତେ ଦିଅନ୍ତୁ, ମୁଁ ଦେଖାଉଛି ଆପଣ ପୂର୍ବଥର ଯେଉଁଟା ସୁଟିଂ ହେଇଥିଲା ଏଇଠି।
ଆପଣ କୋଉ ଚ୍ୟାନେଲ?
ୟୁଟ୍ୟୁବ୍ ଚ୍ୟାନେଲ୍ ବାହାର, ୟୁଟ୍ୟୁବ୍ ବାହାର କରିଦିଅନ୍ତୁ, ମୁଁ ଇଏ କରିଦେଉଛି।
ଗୋଟାଏ ରେଟ୍। ଏଇ ଗୋଟାକ। ବ୍ୟସ୍ତ କାହିଁକି ଖାଇବ?
ଅଛି, ଥୁଆ ହେଇଛି ପୁରା, ବଢ଼ା ହେଇଛି ଅଧା।
ଭାଇଙ୍କ ଫୋନରେ ଟିକେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବା।
ଖାଇବା ପିଇବା ହେଲା?
ଖାଇବା ପାଇଁ ମହୁର ଧରିକି।
ହାତରେ ହାତରେ ଖା ମହୁର, ହାତରେ ଖା ମହୁର, ଚାମଚ କୋଉଠି ଅଛି? ହାତରେ ଖାଇବୁନୁ ମହୁର, ଆଉ ହାତ ଲାଗିବନି ଜମା, ହାତ ଲାଗିବନି ଆଉ। ହଁ, କମ।
ଭାଇ ନିଅନ୍ତୁ, ଏ ଭିଡ଼ିଓଟା ଦେଖନ୍ତୁ, ଆରମ୍ଭ କରନ୍ତୁ। ପୁରା ଭିଡ଼ିଓଟା ଦେଖିବେ ଆଉ।
ଦୋକାନ ନାଁ ଦେଇନ?
ନାଇଁ, ଲାଷ୍ଟକୁ ବାହାରିବ ନା, ପୁରା ଭିଡ଼ିଓଟା ହେଇନି ବା। ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ବାହାରିଲା, ଭିଡ଼ିଓ ଏବେ ଷ୍ଟାର୍ଟ ହେଇନି, ହବ ଆଉ।
ଏଇଟା ତ ଜଣଙ୍କ କତିକି ପଠେଇବ, ସେଣ୍ଡ କେମିତି ହବ?
ମୁଁ ଦେଖାଉଛି। ଭିଡ଼ିଓ ଆରମ୍ଭ ହେଲା, ଦେଖନ୍ତୁ। ଏଇଟା ଗୋଟେ ଜଷ୍ଟ ଫାଷ୍ଟ ଦିଆ ହେଇକି ତାପରେ ଭିଡ଼ିଓ, ଏଇଟା ଟୋଟାଲି 12 ମିନିଟ୍ର ଭିଡ଼ିଓ ଅଛି।
ପଠେଇ ହବ କେମିତି?
ଏଇଟା ଘରୁ ଷ୍ଟାର୍ଟିଂ ହେଇଛି, ଆପଣ ଦେଖାଉଛି ରୁହନ୍ତୁ। ଏ ବାଟରେ ଆସିଛୁ ଆମେ ଏଇଠି ବିରିୟାନୀ ଖାଇବାକୁ। ଏଇଟା ପୁରା ଏଇଥିରେ ଅଛି। ଏ ବାଟରେ ଆସିଛୁ ଏଇଠି ବିରିୟାନୀ ଖାଇବା ପାଇଁ।
ଏଇଟା ମୁଁ ଜଣଙ୍କ କତିକି ପଠେଇ କେମିତି ପଠେଇବି?
ଏଇଠି ସେୟାର କରିବା ଆମେ। ଏଇଠି ଆସିଲେ ଆପଣଙ୍କ ଦୋକାନ ଗଲାବେଳେ ବି ଆପଣ ଦୋକାନ ଦେଖା ହେଇଛି, ଦୋକାନ ବିଷୟରେ କୁହା ହେଇଛି, ସବୁ ଜିନିଷ ହେଇଛି। ଭାଇ ଥିଲେ, ଆପଣ ବି ନଥିଲେ। ଏଇଠି ପଠେଇବେ, ଏଇଠି ସେୟାର କରିବେ, ହ୍ୱାଟ୍ସଆପ୍ରେ ଯିବ ଆଉ।
ଆମେ ଯେମିତି ପତ୍ର ଆଣୁଛୁ ନା, ଆମେ ପତ୍ର ଆଣୁଛୁ, ଶୁଖିଲା। ତୁ ମହୁର ଆଣିକି ଆସିବୁ, ଆମେ ଏଠି ପତ୍ର ଦଉଛୁ। ତମ ଠାରୁ କୋଉଠୁ ଭଲ କରୁଛୁ ତୁ ଆଉ।
ଭାଇ, ଆମର ତିନିଟା ଦେଇଦିଅନ୍ତୁ ବିରିୟାନୀ।
ଆମେ ଏଠି ଭଲ ହିସାବ କରିବାକୁ ଆଇଛୁ ଆଉ ସାଡୁ ଚାଖଣା ପାଖଣା ଆଣିକି ଆଇଛୁ, ଟିକେ କାପନ୍ତୁ ନେଇଯାଉ, ସିଆଡ଼େ ଖାଇବୁ।
ହେଇଯାଇଛି, ପାର୍ସଲ ହେଇଯାଇଛି।
ହଁ, ସେଠି ହେଲା।
ଯାହା ହଉ ଭାଇ, ରହିଲି। ହଁ।
ଆଜ୍ଞା।
ବିରିୟାନୀ ମିଳିଗଲା। ଭାଇ କହିଲେ ତାଙ୍କ ଦୋକାନଟା ଟିକେ କହିଦିଅନ୍ତୁ ଆଉ ଦେଇଦିଅନ୍ତୁ। ମୁଁ ରାଇତାଟା ଛାଡ଼ି ଦେଇଛି। ଏ ଗୋଟାରେ ପୁରେଇ ଦେଲେନି ଭାଇ।
ସେଟା ଗରମ
ଗୋଟେ ବାହାର ନେଇଯାଇଛି ମୁଁ।
ହଉ।
5 ଟଙ୍କା।
ଏ ବିରିୟାନୀ ପାର୍ସଲଟା ନେଇକି ଯିବା ମୋ ପାଇଁ ବହୁତ ମୁସ୍କିଲ, ବହୁତ ବଡ଼ ବିରିୟାନୀ ଦେଇ ଦେଇଛନ୍ତି। ବାକି ଦୋକାନ ନାଁ ହେଉଛି ଜଗା ବଳିଆ ହୋଟେଲ, ଯେଉଁଟା ଆମ ଘର ପାଖରୁ 2 କିଲୋମିଟର ବାଟରେ ଅଛି। ଆଉ ବିରିୟାନୀ ବହୁତ ଟେଷ୍ଟି। ସେ କହିଲେ ଆଉ ଥରେ ବିରିୟାନୀ ଦୋକାନଟା ନାଁ କହିଦିଅନ୍ତୁ। ସୋ ଡେଫିନେଟଲି ମୁଁ ଆଉ ଥରେ ଦୋକାନ ନାଁ ସେୟାର କରିଦେଉଛି। ଯିଏ ବି ପାଖ ଆଖରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ୟାଙ୍କ ଦୋକାନକୁ ଭିଜିଟ୍ କରନ୍ତୁ, ଖାଆନ୍ତୁ। ବହୁତ କମ୍ ପଇସାରେ ବହୁତ ବଢ଼ିଆ କ୍ୱାଣ୍ଟିଟି ଆଉ ବହୁତ ବଢ଼ିଆ ଟେଷ୍ଟ। ଚାଲ ଯିବା ଘରୁ। ଘରେ ବି ସମସ୍ତେ ଅପେକ୍ଷା କରିଛନ୍ତି, ସେମାନେ ଖାଇନାହାନ୍ତି ପିଇନାହାନ୍ତି। ଭାଇ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଆସିବ ବୋଲି ଦେଖିକି ବହୁତ ଖୁସି ହେଇଗଲେ। ସାଙ୍ଗେ ସାଙ୍ଗେ କହୁଛନ୍ତି କେମିତି ସେୟାର ହେବ ମୋତେ କୁହ। ବିରିୟାନୀ ଗାଡ଼ିରେ ନେଇକି କେମିତି ଯିବି? ଖରା ବହୁତ ହେଲାଣି ଏବେଠୁ, ଜଷ୍ଟ ମାର୍ଚ୍ଚ ମାସ କମ ଏଣ୍ଡରେ, ଏପ୍ରିଲ ଫାଷ୍ଟରେ ଖରା ଏତେ ଜୋର ହେଲାଣି, ଆଉ ମେ ଜୁନରେ ଏତେ ଜୋର ଖରା ହେବ, ମୁଣ୍ଡ ଖରାପ ହେବ। ସେଥିପାଇଁ ଖରାଦିନେ ଟିକେ ବେଶୀ ବାହାରକୁ ଯିବାଟା ବି ଭଲ ନୁହଁ। ଯେତିକି ନିହାତି ଇମ୍ପୋର୍ଟାଣ୍ଟ କାମ ଅଛି, ଯିଏ ବି ଖରାଦିନେ ବାହାରକୁ ଯାଆନ୍ତୁ, ନହେଲେ ଯଦି ଇମ୍ପୋର୍ଟାଣ୍ଟ କିଛି କାମ ନାହିଁ, ବେଶୀ ଅନ୍ନେସେସରି ଖରାରେ ବୁଲାବୁଲି କଲେ ବହୁତ ପ୍ରୋବ୍ଲେମ୍। ଚାଲ, ବିରିୟାନୀ ପ୍ୟାକ୍ ହେଇଯାଇଛି, ବାହାରିବା। ଘରେ ଅପେକ୍ଷା କରିଛନ୍ତି, ଘରେ ଖିଆପିଆ ହେବ। ବିରିୟାନୀ ଆସି ଘରେ ପହଞ୍ଚି ଯାଇଛି, ଯିବା। ସମସ୍ତେ ଭୋକିଲା ହେଇକି ବଇଛନ୍ତି, ଖିଆ ହେବ ବିରିୟାନୀ। କ'ଣ ହେଇଛି? ଏପଟେ ବିରିୟାନୀ ରାଇତା, ଆଉ ଇଏ ହଉ ତାର ଇଏ ଯେଉଁ ଚିକେନ ତରକାରୀ ବା ଯେଉଁଟା।
ଦେଇଛି ଏକ୍ସଟ୍ରା।
ହୁଁ।
ରାଇତା ଅଧିକା ଦେଇଛି।
ରାଇତା କହିଛି ବା ଦେବାକୁ।
ଅଧିକା।
ହୁଁ। ବାଡ଼ ବାଡ଼, ଖାଇବା ଭୋକ କଲାଣି। ଡିଟୋ କୁଆଡ଼େ ହେଲା? କି ଗରମ ହେଉଛି ବେ! ମୁଁ ଯାଇକି ପୁଣି ଦୁଇଥର ଫେରିକି ଆଇଲି, ଜାଣିଛୁ ଟି? କ'ଣ ହେଇଛି? ଶୁଭୁନି। ମୁଁ ଯାଇଥିଲି ଥରେ, ବୁଝିଲୁ, ଥରେ ଯାଇଥିଲି, ସେ ବିରିୟାନୀ କରିନଥିଲା, ବାହାରି ନଥିଲା। ପୁଣି ଆସିଲି, ଦୋକାନରେ ବସିଲି, ଯେଉଁ ଗରମରେ ପୁଣି ଗଲି। ସେ ଯାଇଥିଲେ ଖାଇବାକୁ, ଖାଇକି ପୁଣି ଆସିଲି ବା ଦୋକାନରେ। ଦେ ବାହାର କର ଖାଇବା। ଇଏ ବିରିୟାନୀ ବୁଝିଲୁ, ସେଇଟା ହଉ ତାର ଯେଉଁ ଚିକେନ୍ ସେରୱା ଦେଇନି ସେଇଟା। ହଁ, ବିରିୟାନୀର ଲୁକ୍ଟା ଦେଖ, ପୁରା କ୍ଲାସିକ୍ ଲୁକ୍। ମୋତେ ସେ ଚିକେନ୍ ତରକାରୀ ଦେବନି ହେଲା ନା। ବିରିୟାନୀ ଉପରେ ଗୋଟେ ସୁନ୍ଦର ଅଣ୍ଡା ଦେଇଛି, ଯେଉଁଟା ବଢ଼ିଆ ଟେଷ୍ଟ।
ମାଉନି କହିଲା ସେ ଅଣ୍ଡା ଦବ କି?
ମାଉନି କେତେବେଳେ ଆସିବ?
କେତେବେଳେ ଆସିବ?
ତମକୁ ଭୋକ ହବନି ନା? ବିରିୟାନୀ ଆଶାରେ ଅଛ ଖାଇବ ବୋଲି ଆଉ। ଆରେ, ଜରିକୁ ଉଠେଇକି ଅଜାରନୁ। ଲେଗ୍ ପିସ୍ କିଏ ଖାଇବ? ତମେ କିଏ? କେତେ ଲେଖା ନେଇଛି କହିଲି ତ ବିରିୟାନୀ ଗୋଟା? 130 ଟଙ୍କା। ତିନିଟାକୁ କେତେ ହେଲା? 390। ବଢ଼ିଆ ହେଇନି? 400 ଟଙ୍କାରେ ବିରିୟାନୀ। ଏ ଆଳୁ ଭର୍ତ୍ତା କାମେ ରଖା ହେଇଛି?
ତୋରି ପାଇଁ ଥିଲା।
ଟିକେ ଦଉନୁ, ପ୍ଲେଟ୍ କରି ଖାଇବା।
ତାକୁ ଦିଅ, ଏଇଥିରୁ ଦିଅ।
ରାଇତା ଦିଅ।
ତିନିଟା ବିରିୟାନୀ, ଏ ଦିଟା ପୁରା।
ଆଉ ଗୋଟେ ଥିବ ନା?
ଆଉ ଗୋଟେ ରଖିଛି। ସେ ଏଇଟା ଖାଇବନି କହୁଛି।
ମୁଁ ଚିକେନ୍ ସରିବା ଖାଇବିନି, ଖାଲି ରାଇତା ଆଉ ଇଏ। ଦେ, ତୁ କାହିଁ ଗପୁଛୁ? ଭୋକ ହେଲାଣି। ଏଇ।
ହେଇଯିବ।
ଆଉ ସେତିକି ଥାଉ, ସେତିକି ଦେ, ତାପରେ ପରେ ଦବୁ, ସେତିକି ଦେ।
ତୁ ଏଇଟା ତ ଖାଇବୁନି ମନା କରୁଛୁ।
ନାଇଁ, ସେ ତରକାରୀ ମୁଁ ଖାଇବି।
ତମେ ସେଠି ଅଛି। ତମେ ହାତ ଧୋଇକି ନେଇଗଲ ଚାମଚ। ହାତ ଧୋଇପାରିବି, ତମେ ହାତ
ଯା, ତମେ ଖାଅ, ମୁଁ ଖାଇଲି। ମୋ ରାଇତା, ମୋ ବିରିୟାନୀ ହେଇଗଲା।
ଆମେ ଏତେ ଖାଇସାରିଲେ
ମୁଁ ଅପେକ୍ଷା ପରେ ବିରିୟାନୀ ଆସି ପହଞ୍ଚିଛି। ବାକି ମୁଁ ତ ପ୍ରାୟ ଟାଇମ୍ ନନଭେଜ୍ ଖାଏନି, ମୁଡ଼୍ ଉପରେ ଡିପେଣ୍ଡ, କେତେବେଳେ କେମିତି 2 ମାସରେ ଥରେ ଇଚ୍ଛା ହେଲେ, ମାସେକରେ ଥରେ ଇଚ୍ଛା ହେଲେ, 15 ଦିନ ଥରେ ଇଚ୍ଛା ହେଲେ। ବଟ୍ ଆଜି ଟିକେ ଇଣ୍ଟରେଷ୍ଟେଡ଼ ଯେ ବିରିୟାନୀ ଖାଇବା। ଆଉ ଯେଉଁମାନେ ବି ଆମର ଏଠି ଜଗତସିଂହପୁର ଡିଷ୍ଟ୍ରିକ୍ଟ ନିୟର ବାଇ ଅଛନ୍ତି, କଟକରେ, କଟକ ଜଗତସିଂହପୁର ପାଖାପାଖି ଯେଉଁମାନେ ନିୟର ବାଇ ଅଛନ୍ତି, ମୁଁ ମୋ ଇନଷ୍ଟାଗ୍ରାମ ID ଦେଇଦେବି ଲିଙ୍କରେ, ଯେଉଁଟାକି ଆପଣ ଚେକ୍ କରି ମୋତେ ମେସେଜ୍ କରିପାରିବେ। ଯଦି ବିରିୟାନୀ ଖାଇବା ପାଇଁ ଆସୁଛନ୍ତି ତ ମୋତେ ପଚାରିଲେ ମୁଁ ଗାଇଡ଼ାନ୍ସ ଦେଇଦେବି କେଉଁଠି ବିରିୟାନୀ କେମିତି ମିଳୁଛି। ବାକି ବିରିୟାନୀ ବହୁତ ବଢ଼ିଆ ଟେଷ୍ଟ, ଟେକ୍ସଚର୍ ଦେଖନ୍ତୁ। ଆରେ, ଆମ ଘର ପାଖରେ ବି ଏମିତି ସବୁ ଜିନିଷ ମିଳେ। ବାହାର ଲୋକମାନେ ମୁଁ ଚାହୁଁଛି ଆସିକି ଆମ ଘର ପାଖର ଜିନିଷ ଟେଷ୍ଟ କରନ୍ତୁ, ଆମ ଘର ପାଖ ଲୋକଙ୍କୁ ପ୍ରଶଂସା କରନ୍ତୁ ଆଉ ସବୁ ଜିନିଷ ଭାଇରାଲ୍ ହଉ, ଆମ ଜିନିଷ ଯାଇକି ଅଲଗା ଜାଗାରେ ପହଞ୍ଚୁ, ସେଇଟା ମୋର ଇମ୍ପୋର୍ଟାଣ୍ଟ। ଚାଲ, ବିରିୟାନୀ ଖାଇବା। ଏତେ ଜଲ୍ଦି କ'ଣ ଥଣ୍ଡା ହେଇଗଲା? ଭାଇ, ବହୁତ ଦିନ ପରେ ବିରିୟାନୀ ଖାଉଛି। ବହୁତ ବଢ଼ିଆ ଟେଷ୍ଟ। ଆଜି ପାଇଁ ଭିଡ଼ିଓ ଏତିକି। ଆମ ଘର ପାଖରେ ଏମିତି ବିରିୟାନୀ ହୁଏ ମୁଁ କେବେ ବି ଜାଣିନଥିଲି, ବଟ୍ ଦୁଇଥର ଖାଇଲେଣି, ଦୁଇଥର ଏକ୍ସଲେଣ୍ଟ ଟେଷ୍ଟ। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ସେମାନେ ଯାଇକି ଖାଆନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye.